ମହିଳା ପ୍ରାର୍ଥୀ ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ ସଂଖ୍ୟା 339। 2,39,76,007। ବ୍ରେକ୍ ପରେ ସ୍ୱାଗତ। ଜାରି ରହିଛି ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀଙ୍କ ଧାରଣା। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ପକ୍ଷରୁ 5 ଦିନ ହେବ ଲୋୟର ପିଏମଜିରେ ଧାରଣା ଦିଆଯାଇଛି। ସରକାରୀ କର୍ମଚାରୀର ମାନ୍ୟତା, ପିଏଫ୍ ଏବଂ ଇଏସ୍ଆଇ ଲାଗୁ କରିବା, ଇନସେଣ୍ଟିଭ ପ୍ରଥା ବନ୍ଦ, ସର୍ବନିମ୍ନ ଦରମା 18,000, 5 ବର୍ଷ ଅବସରକାଳୀନ ଭତ୍ତା 5 ଲକ୍ଷ ଟଙ୍କା, ପ୍ରତି ମାସରେ 5,000 ପେନସନ ଦେବାକୁ ଦାବି ହୋଇଛି। ସେପଟେ 12 ଦିନ ହେବ All Odisha Anganwadi Ladies Workers Association ପକ୍ଷରୁ ଧାରଣା ଦିଆଯାଇଛି। ସୁମନ୍ତ ସୁଧାର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀଙ୍କର ଧାରଣା ଏବେ ବି ଜାରି ରହିଛି 5 ଦିନ ହେବ। କଣ ସେମାନେ ଦାବି କରୁଛନ୍ତି ଏବଂ ଏହି ଦାବି ସେମାନେ କାହା ପାଖରେ ନେଇ ପହଞ୍ଚିଲେଣି, କଣ ଆସିଲାଣି ପ୍ରତିକ୍ରିୟା?
ରାଜ୍ୟରେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମାଇବାରେ ଏମାନଙ୍କର ଗୋଟେ ବଡ଼ ମେଜର ରୋଲ୍ ରହିଛି। କାରଣ ଠିକଣା ସମୟରେ ମେଡ଼ିକାଲକୁ ଆଣିବା, ମାଆମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ସରକାରୀ ଡାକ୍ତରଖାନାରେ କିଭଳି ଭାବେ ମାଆମାନେ ପହଞ୍ଚିପାରିବେ, ସେମାନେ ମଧ୍ୟ ଗୋଟେ ବଡ଼ ଭୂମିକା ନିର୍ବାହ କରିଥାନ୍ତି। ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକ୍ରମ ରହିଛି ତାଙ୍କର, ସରକାରୀ କାର୍ଯ୍ୟକ୍ରମକୁ ଠିକଣା ଢଙ୍ଗରେ ତ୍ୱରାନ୍ୱିତ କରିବା ଗ୍ରାସରୁଟ୍ରେ। କିନ୍ତୁ ଆଜି ଯେତେବେଳେ ଏମାନଙ୍କ ଦାବିକୁ ପୂରଣ କରାଯାଉ ନାହିଁ, ସେଥିପାଇଁ ଏମାନେ ଧାରଣାରେ ବସିଛନ୍ତି। ଆମେ ଦେଖାଉଛୁ, କାରଣ ଏଇଥିପାଇଁ ଯେହେତୁ ଏମାନେ ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଦିନର ପାଳି ପଡ଼ିଛି। ତେଣୁ ଯଦିଓ ଆଶା ଅଙ୍ଗନବାଡ଼ି କର୍ମୀମାନେ ସେପଟେ ବସିଛନ୍ତି, ଏପଟେ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ମଧ୍ୟ ଧାରଣାରେ ବସିଛି। ମ୍ୟାଡ଼ାମ୍, ଯେ ଆପଣଙ୍କର ଡିମାଣ୍ଡ ତ ଆପଣ ଆମେ ଉପସ୍ଥାପିତ କରିଛୁ ଯେ କିଭଳି ଭାବରେ ଆପଣ ଡିମାଣ୍ଡ ରଖୁଛନ୍ତି, କିନ୍ତୁ ଏ ସଂକ୍ରାନ୍ତରେ ଆଲୋଚନା କଲେଣି ସରକାରୀ ଅଧିକାରୀଙ୍କ ସହିତ କିମ୍ବା ମନ୍ତ୍ରୀଙ୍କ ସହିତ, କିଛି ନିଷ୍କର୍ଷ ବାହାରୁଛି?
ଆମେ ତ ପ୍ରତ୍ୟେକ ଥର ଏମିତି ଧାରଣାରେ ବସୁଛୁ, ବାକି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର କୌଣସି କଥାକୁ ଶୁଣିବା ପାଇଁ ସେ ନାରାଜ ଅଛନ୍ତି। ତ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ ଦାବି ନେଇକି ଆସିଛୁ ଯେ ସେ ଯେତେବେଳେ ଆମକୁ ପ୍ରଥମେ ରଖିଥିଲେ, ସେତେବେଳେ କେବଳ ଡେଲିଭରି ନେଇକି ଯିବା ପାଇଁ ହିଁ ଆମକୁ ରଖିଥିଲେ। ସେ ସବୁବେଳେ କହୁଛନ୍ତି କି ଆଶାକର୍ମୀ ମାନଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ ରହିଛି, ସେଇଥିପାଇଁ ସେମାନଙ୍କୁ କମ କାମରେ ନିଯୁକ୍ତି ଦିଆଯାଇଥିଲା।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ ଦାବିକି ନେଇକି?
ଆଜ୍ଞା, ଆମର ଦାବି ହେଉଛି, ଆମେ 7 ଦଫା ଦାବି ନେଇ ଏଠି ବସିଛୁ। ଯେହେତୁ ଆଗାମୀ ଦିନରେ ଆମେ ବାରମ୍ବାର ଏମିତି ସରକାରଙ୍କ କର୍ଣ୍ଣଗୋଚର କରୁଛୁ ଯେ ଆମର ଦାବି ଗୁଡ଼ାକ କର୍ଣ୍ଣଗୋଚର କରୁଛୁ, ସେମାନେ ଆମକୁ ବୁଝିବେ ବୁଝିବେ କହିକି ସମୟ ଗଡ଼େଇ ଚାଲିଛନ୍ତି। ସେଥିପାଇଁ ଆଜି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନିଶ୍ଚିତ ଭାବରେ କି ଧାରଣାରେ କାର୍ଯ୍ୟରତ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛି, ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଆମର ଦାବି ରହିଛି, ପ୍ରଥମତଃ ଆମକୁ ସରକାରୀ ମାନ୍ୟତା ଦେବେ। ତାପରେ ଆମର ଦାବି ରହିଛି, ଆମକୁ ପିଏଫ୍ ଆଉ ଏସ୍ଆଇରେ ଅନ୍ତର୍ଭୁକ୍ତ କରିବେ, ଆଉ ଆମର ଅବସରକାଳୀନ 50,000 ଟଙ୍କା, 50 ଲକ୍ଷ 50,000 ଟଙ୍କା ପ୍ରୋତ୍ସାହନ, ମାନେ ଅବସରକାଳୀନ 50,000 ଟଙ୍କା ଇଏ କରିବେ, 5,000 ଟଙ୍କା ମାସିକ ପେନସନ ଭତ୍ତା ତିଆରି ମାନେ ଦେବେ। ଏଇସବୁ ଆମର
ଦାବି ରହିଛି ସେମାନଙ୍କର ସୁମନ୍ତ, ଏବଂ ଦାବି କେତେ ଦୂର ପୂରଣ ହେଉଛି ତାକୁ ମଧ୍ୟ ଦେଖିବା ବାକି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା।
କରିଛୁ।
Flash presented by Safed Detergent.